ଶତକ ଲଗାଇ ମଧ୍ୟ ଦଳକୁ ଜିତାଇ ପାରିଲେ ନାହିଁ ସଞ୍ଜୁ ସ୍ୟାମସନ୍। ରାଜସ୍ଥାନ ରୟାଲ୍ସ କିଙ୍ଗସ୍ 11 ପଞ୍ଜାବ ଠାରୁ ପରାସ୍ତ ହୋଇଛି। ରାଜସ୍ଥାନର ଅଧିନାୟକ ସଞ୍ଜୁ ସ୍ୟାମସନ୍ ଆକର୍ଷଣୀୟ ପାଳି ଖେଳିଥିଲେ, ଶେଷ ଯାଏଁ ସେ ଲଢ଼ିଥିଲେ, କିନ୍ତୁ ଦଳକୁ ଜିତାଇ ପାରିନଥିଲେ। ସଞ୍ଜୁ ସ୍ୟାମସନ୍ 119 ରନ୍ ସ୍କୋର କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଏହା ସହିତ ଅଧିନାୟକ ଭାବରେ ଆଇପିଏଲ୍ ପଦାର୍ପଣ ମୁକାବିଲାରେ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ଉପଲବ୍ଧି ହାସଲ କରିଥିଲେ। ମ୍ୟାଚ୍ର ଶେଷ ଦୁଇଟି ବଲ୍ରେ 5 ରନ୍ର ଆବଶ୍ୟକତା ରହିଥିଲା। ସଞ୍ଜୁ ଷ୍ଟ୍ରାଇକ୍ରେ ଥିଲେ, କିନ୍ତୁ ଛକା ମାରିବା ପ୍ରୟାସରେ ସେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ବଲ୍କୁ ଭଲ ଟାଇମିଂ କରିଥିଲେ, କିନ୍ତୁ ବଲ୍ ଡିପ୍ରେ ଥିବା ଫିଲ୍ଡରଙ୍କ ହାତରେ ଧରା ପଡ଼ିଯାଇଥିଲା। ବଲ୍ ବହୁତ ହାଇଟ୍ ନେଇଥିଲେ ମଧ୍ୟ ସଞ୍ଜୁ ଦୌଡ଼ି ନଥିଲେ। କ୍ରିସ୍ ମରିସ୍ କିନ୍ତୁ ସିଙ୍ଗଲ ନେବା ପାଇଁ ଚାହିଁଥିଲେ, ହେଲେ ସଞ୍ଜୁ ସିଙ୍ଗଲ ନେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଯଦି ସେ ସିଙ୍ଗଲ ନେଇଥାନ୍ତେ, ନନ୍ ଷ୍ଟ୍ରାଇକ୍ର ଏଣ୍ଡରେ ଥିବା କ୍ରିସ୍ ମରିସ୍ ମଧ୍ୟ ବଡ଼ ସଟ୍ ଖେଳି ଦଳକୁ ଜିତାଇ ପାରିଥାନ୍ତେ, କିନ୍ତୁ ସଞ୍ଜୁ ଏହା କରିନଥିଲେ, ଯାହାକୁ ନେଇ ସମାଲୋଚନାର ଶିକାର ହେଉଛନ୍ତି ସେ। ସଞ୍ଜୟ ମାଞ୍ଜରେକର, ସାଙ୍ଗାକାରା କଡ଼ା ସମାଲୋଚନା କରିଛନ୍ତି। ସଞ୍ଜୁଙ୍କ ଏଭଳି ନିଷ୍ପତ୍ତି ଭୁଲ ଥିଲା ବୋଲି ସେମାନେ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆମେ ବିସ୍ତୃତ ଭାବେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଆପଣଙ୍କୁ ସହିତ ଶତପଥୀ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସଞ୍ଜୁ ସାମସନଙ୍କ ଯେଉଁ ପରଫର୍ମାନ୍ସ, ଶତକ ଲଗାଇଥିଲେ, କିନ୍ତୁ ଦଳକୁ ସେ ଜିତାଇ ପାରିଲେ ନାହିଁ ଏବଂ ଏହାକୁ ନେଇ ସମାଲୋଚନାର ଶିକାର ମଧ୍ୟ ସେ ହେଉଛନ୍ତି। ତ କିଭଳି ଆପଣ ଏହାକୁ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଗତକାଲିର ମ୍ୟାଚ୍ ଗୋଟେ ଦର୍ଶନୀୟ ମ୍ୟାଚ୍ ଥିଲା ଏବଂ ଏଇଟା ଗୋଟେ ଆଇପିଏଲ ହିଷ୍ଟ୍ରିରେ ଗୋଟେ ବହୁତ ବଢିଆ ମ୍ୟାଚ୍ ଥିଲା ମୁଁ କହିବି। ଏବଂ ଯୋଉ ଲାଷ୍ଟ ରନ୍ ଟା ସେ ନେଇନଥିଲେ ଏବଂ ସେ ନିଜେ ଷ୍ଟ୍ରାଇକ୍ ରଖିଥିଲେ, ତାର କାରଣ ହଉଛି ଅନ୍ the field ଯେତେବେଳେ ସେଞ୍ଚୁରୀ କରିକି ଜଣେ ଭଲ ଷ୍ଟ୍ରୋକ୍ ଖେଳିକି ଜଣେ ବ୍ୟାଟ୍ସମ୍ୟାନ ଅଛନ୍ତି ଏବଂ ସିଏ କନଫିଡେଣ୍ଟ ଅଛନ୍ତି ଯେ ମୁଁ ଲାଷ୍ଟ ବଲ୍ ଟା ସ୍କୋର କରିପାରିବି, ତ ସିଏ ସେଇ ଚିନ୍ତାଧାରାରେ ହିଁ ଷ୍ଟ୍ରାଇକ୍ ରଖିଥିଲେ ଏବଂ ଗୋଟେ ସିଙ୍ଗଲ ନେଇନଥିଲେ। କିନ୍ତୁ କ୍ରିସ୍ ମୋରିସଙ୍କ ସେଇ ଜାଗାରେ ଆଶା କରୁଥିଲେ ଯେ ସେ ଷ୍ଟ୍ରାଇକ୍ ନେବେ ଏବଂ ଲାଷ୍ଟ ସଟ୍ ଟା ସିଏ ହୁଏତ ଗୋଟେ ସ୍କୋର କରି ଜିତେଇ ପାରିଥାନ୍ତେ, ତାର ଚାନ୍ସେସ୍ ଥିଲା। କିନ୍ତୁ ଯେହେତୁ ସେ ନିଜେ ଗୋଟେ ସେଞ୍ଚୁରୀ କରିକି ଭଲ ମାନେ ବ୍ୟାଟିଂ କରୁଥିଲେ, ତାଙ୍କର ବିଶ୍ୱାସ ଥିଲା ଯେ ସିଏ ଲାଷ୍ଟ ବଲଟାରେ ସ୍କୋର କରିଦେବେ। ସୋ ଏଇଥିରେ ଯୋଉ ସମାଲୋଚନା ହଉଛି କିମ୍ବା ତାଙ୍କୁ ଗୋଟେ ଆମେ ନେଗେଟିଭରେ ଭାବିବା ଯେ ସଞ୍ଜୁ ସାମସନ ସେଟାରେ ନେଇଥାନ୍ତେ ସିଙ୍ଗଲଟା, ମୋ ମତରେ ସମାଲୋଚନା ହବା କଥା ନୁହଁ। କାହିଁକି ନା ସେଇ ଜାଗାରେ ସେଇ ସିଚୁଏସନରେ ତାଙ୍କର ଯେତେବେଳେ ସେ ନିଜେ ଡିସିସନ ନଉଛନ୍ତି ଯେ ମୁଁ ଲାଷ୍ଟ ବଲଟା ଷ୍ଟ୍ରୋକ୍ ଖେଳିବି ଏବଂ ଜଣେ ସେଞ୍ଚୁରିଆନ ବ୍ୟାଟ୍ସମ୍ୟାନ ଷ୍ଟ୍ରାଇକ୍ ନବ, ତାହେଲେ ମୁଁ ଭାବୁଛି ସେଇଟା ହିଁ ଆଡଭାଣ୍ଟେଜ ଥିଲା। ଏବଂ ସେ ଶେଷ ପର୍ଯ୍ୟନ୍ତ, ଶେଷ ବଲ୍ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଯେ ଗୋଟେ ସିକ୍ସର, ଗୋଟେ ଛକା ଗୋଟେ ପ୍ରହାର କରିବା ପାଇଁ, କିନ୍ତୁ କ୍ୟାଚ୍ ଆଉଟ୍ ହେଇଯାଇଥିଲେ। ଭାଗ୍ୟ ଭୁଲ, ମାନେ ଖରାପ ଭାଗ୍ୟ ଥିଲା କାଲି। କିନ୍ତୁ ଯୋଉ ଭଳିଆ ଇନିଂସ କାଲି ସଞ୍ଜୁ ଖେଳିଛନ୍ତି, ମାନେ ବହୁତ ପ୍ରଶଂସାର ପାତ୍ର। ଏବଂ 221-22 ରନ୍ ଚେଜ୍ କରୁଛନ୍ତି 20 ଓଭରରେ, ମାନେ ସେଇଟା ଗୋଟେ ବହୁତ ବଡ କଥା। ଏବଂ ବ୍ୟାଟିଂ ଶୈଳୀ ହଉ କିମ୍ବା ଯୋଉ ଭଳିଆ ତାଙ୍କର କ୍ୟାପ୍ଟେନ୍ସି ହଉ, ଦଳ ପାଇଁ ବହୁତ ବଡ ପ୍ଲସ ପଏଣ୍ଟ ଏବଂ ଆସେଟ୍ ହେଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟରଞ୍ଜନ ଶତପଥୀ ଆମ ସହିତ ଥିଲେ, ପୂର୍ବତନ ରଣଜୀ ଖେଳାଳି। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।